ପୁଣି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ଏଥର ନିଜ ଭାଷଣ ପାଇଁ ନୁହେଁ, ବରଂ ଅନ୍ୟ ରାଜ୍ୟକୁ ନେଇ, ଯାହା ପରେ ବିଭିନ୍ନ ଆଡ଼ୁ ତାଙ୍କ ଉପରକୁ ପ୍ରଶ୍ନ ଉଠିବା ସହ ଆଲୋଚନା ମଧ୍ୟ ଜୋର ଧରିଛି। ତେବେ କଥାଟି ହେଉଛି, ମୁଖ୍ୟମନ୍ତ୍ରୀ କାଳେ ସରକାରୀ ଅର୍ଥକୁ ବଞ୍ଚାଇବା ପାଇଁ ସ୍ୱତନ୍ତ୍ର ବିମାନରେ ଯାତ୍ରା ନ କରି ସାଧାରଣ ବିମାନରେ ଯାତ୍ରା କରିଛନ୍ତି, ଯାହାକୁ ନେଇ ତାଙ୍କୁ ପ୍ରଶଂସା କରାଯାଉଛି କି ଆଜି ଯାଏଁ କୌଣସି ଲୋକ ମୁଖ୍ୟମନ୍ତ୍ରୀ ପଦରେ ଥିବାବେଳେ ସାଧାରଣ ବିମାନରେ ଯାତ୍ରା କରିବା କ୍ୱଚିତ୍ ଦେଖିବାକୁ ମିଳିଥିଲା, କିନ୍ତୁ ମୋହନ ତାହା କରିଛନ୍ତି, ଯାହାକୁ ନେଇ ତାଙ୍କୁ ପ୍ରଶଂସା କରାଯାଉଛି। ହଁ ଆଜ୍ଞା, ଚାରିଦିନିଆ ହରିୟାଣା ଗସ୍ତରେ ଅଛନ୍ତି ମୋହନ ମାଝୀ। ନିଜ ପତ୍ନୀଙ୍କ ସହ ସେ ସ୍ୱତନ୍ତ୍ର ବିମାନରେ ଗସ୍ତ କରିଛନ୍ତି, ଯାହାକୁ ନେଇ ସେ ଗଣମାଧ୍ୟମରେ ଚର୍ଚ୍ଚାରେ ଅଛନ୍ତି। ହେଲେ ଅନ୍ୟପଟେ ମୋହନଙ୍କୁ ସମାଲୋଚନା କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାର ପାଖାପାଖି 4 ମାସ ହୋଇଗଲାଣି, ହେଲେ ନିଜ ରାଜ୍ୟ କଥା ବୁଝିବା ପରିବର୍ତ୍ତେ ଲୋକଙ୍କ ସମସ୍ୟା ସମାଧାନ କରିବା ବଦଳରେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏପରିକି 4 ମାସ ଭିତରେ ପାଖାପାଖି 40 ଥର ସେ ଗସ୍ତ କରିସାରିଲେଣି, ଯାହାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରୁଛି। କୁହାଯାଉଛି, ଏହି ଗସ୍ତ ବେଳେ କ'ଣ ସରକାରୀ ଅର୍ଥ ଖର୍ଚ୍ଚ ହେଉନଥିଲା? ସେତେବେଳେ ତ କାହିଁ ମୋହନଙ୍କ ମୁଣ୍ଡରେ ଏ ବୁଦ୍ଧି ପଶୁନଥିଲା, ତାହେଲେ ଏବେ କାହିଁକି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଘୁରି ବୁଲୁଛି। ଯଦି ଦେଖିବା, ରାଜ୍ୟରେ ଅନେକ ସମସ୍ୟା ରହିଛି, ହେଲେ ବିଜେପି ସରକାରକୁ ଆସିବା ପରଠାରୁ ଗୋଟିଏ ହେଲେ ବି ସମସ୍ୟାର ସମାଧାନ ହୋଇନି, ବରଂ ସମୟ ବିତି ଚାଲିଛି। ସେ ରାଜ୍ୟପାଳଙ୍କ ପୁଅ କେସ୍ ହେଉ କି ଭରତପୁର ଥାନା ଘଟଣା, କୌଣସି କେସ୍ର ବି ତଦନ୍ତ ଶେଷ ହୋଇନାହିଁ କି ଦୋଷୀ ଧରାପଡ଼ିନି। ହେଲେ ରାଜ୍ୟ ସରକାର ବିଭିନ୍ନ ଜାଗାକୁ ଗସ୍ତରେ ବ୍ୟସ୍ତ ଅଛନ୍ତି। ଯାହା କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କ ପଥକୁ ଅନୁସରଣ କରୁଛନ୍ତି ମୋହନ। ମୋଦି ଯେଉଁଭଳି ପ୍ରତ୍ୟେକ ଦିନ ବିଭିନ୍ନ ଦେଶ ଗସ୍ତ କରୁଛନ୍ତି, ଠିକ୍ ସେହିପରି ମୋହନ ମଧ୍ୟ ଗସ୍ତରେ ମାତିଛନ୍ତି, କିନ୍ତୁ କାମ ଶୂନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।